ଜ୍ଞାନ କହୁଥିବା ବେଳେ ମୃତ ଶୁକ ପକ୍ଷୀ ପୁରା ଲଭିଲା ଜୀବନ। ଏଇ ସଂସାରରେ ବ୍ୟତୀତ ହେଲା ଶୁକମୁନି ରୂପେ। ସେହିଦିନ ପ୍ରଭୁ ମୁଁ ଜାଣିଛି ତୁମରି ମହିମା।
ଦେବୀ, ଘଟିଥିବା କଥା ମାନ ଆଜି କିମ୍ବା କର ଉତ୍ଥାପନ।
ସ୍ୱାମୀ, ଏହି ଏକାମ କାନନେ କେହି ଯଦି ଶୁଣେ ଆମ କଥୋପକଥନ।
ଓ, ଏଥିପାଇଁ ଏତେ ଚିନ୍ତା?
ହଁ ପ୍ରାଣଧନ।
ଆରେ ନନ୍ଦୀ, ଭୃଙ୍ଗୀ।
ଆଜ୍ଞା ମହାପ୍ରଭୁ, ଏ ଦିଅନ୍ତୁ ଆଦେଶ, ଆହେ ଆଶୁତୋଷ, କି କାର୍ଯ୍ୟ କରି ଆସିବ?
ଦିଅନ୍ତୁ ଆଦେଶ ଆହେ ଆଶୁତୋଷ, କି କାର୍ଯ୍ୟ କରି ଆସିବ? କହିଲେ ଆପଣ କରିଲେ କୃପା, ସ୍ୱର୍ଗପୁର ଛାଡ଼ି ଦେବୁ ହେ, ମନେ ନଥିବ ଡର। କୃପା ହୋଇଲେ
ପାର୍ବତୀ ହର ହେ, ମନେ ନଥିବ ଡର।
ଶିର କାଟି ଆଣିଦେବୁ ଭେଟି, କୁହନ୍ତୁ ଏ ପଶୁପତି। ଶିର କାଟି ଆଣିଦେବୁ ଭେଟି, କୁହନ୍ତୁ ଏ ପଶୁପତି। ଦେବଙ୍କ ଉପରେ ମହାଦେବ ହୋଇ ପଡ଼ିଲା କେଉଁ ବିପତ୍ତି ହେ, ଥରେ ଦିଅନ୍ତୁ କହି, ଆଉ ବିଳମ୍ବରେ କାର୍ଯ୍ୟ ନାହିଁ ହେ, ଥରେ ଦିଅନ୍ତୁ କହି।
ଶୁଣ ନନ୍ଦୀ ଭୃଙ୍ଗୀ, ଯାଅ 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 ରେ ନନ୍ଦୀ, ମୋ ଆଦେଶ ଘେନି ଭୃଙ୍ଗୀ ସଙ୍ଗତେ। ଯାଅ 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 ରେ ନନ୍ଦୀ। ଶିବଗଣ ସଙ୍ଗରେ ନେବ, ଏକାମ୍ବ କାନନ ଜଗିବ। ନନ୍ଦୀ, ଭୃଙ୍ଗୀ, ଶିବଗଣ ସଙ୍ଗରେ ନେବ, ଏକାମ୍ବ କାନନ ଜଗିବ। ଆଦେଶ ମୋହର ନ ପାଇବା ଯାଏ, ଆଦେଶ ମୋହର ନ ପାଇବା ଯାଏ, ନ ଆସିବ ଫେରି କୈଳାସପୁର। ଯାଅ ଯାଅ। ସୁର ଅବା ହେଉ ଅସୁର, ନ ଛାଡ଼ିବ ବନ ଭିତର। ଭୃଙ୍ଗୀ, ସୁର ଅବା ହେଉ ଅସୁର, ନ ଛାଡ଼ିବ ବନ ଭିତର। ବନ ଚାରିପଟେ ଜଗି ରହିଥିବ, ବନ ଚାରିପଟେ ଜଗି ରହିଥିବ, ହେଳା କଲେ ଭେଳା ବୁଡ଼ି ଯିବରେ।
ଯା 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 ରେ।
ପଶୁ ପକ୍ଷୀ ମାରିବା ପାଇଁ।
ପକ୍ଷୀ ମାରିବା ପାଇଁ ବନେ ଯଦି ପଶିବ କେହି, ବିକଟାଳ ରୂପ ଧରି ଗୋଡ଼ାଇବ, ବିକଟାଳ ରୂପ ଧରି ଗୋଡ଼ାଇବ, କଳା ବେଶ ହେଳା ନ କରିବ ହେ।
ଯା ଯା ଯା।
ଶିବଗଣ ଅଟରେ ତୁମେ, ତୁମ ପରି ଅଛି କେ ଭାବେ। ନନ୍ଦୀ ଭୃଙ୍ଗୀ ଶିବଗଣ ଅଟରେ ତୁମେ, ତୁମ ପରି ଅଛି କେ ଭାବେ। ସ୍ୱର୍ଗେ ଅବା ମର୍ତ୍ତ୍ୟ ପାତାଳ କେ ଅଛି, ସ୍ୱର୍ଗେ ଅବା ମର୍ତ୍ତ୍ୟ ପାତାଳ କେ ଅଛି, ତୁମ ବଳ ସାଙ୍ଗେ ବଳି ଯିବରେ।
ଯା ଯା ଯା।
ତେବେ ଯାଉ ନନ୍ଦୀ ଭୃଙ୍ଗୀ, ମୋର ଆଦେଶ କରରେ ପାଳନ।
ଯଥା ଆଜ୍ଞା ମହାପ୍ରଭୁ। ଓମ୍ ନମଃ ପାର୍ବତୀ ପତି, ହର ହର ଶମ୍ଭୋ।
ତେବେ ଆସ।